କେନ୍ଦ୍ରାପଡ଼ା ଜିଲ୍ଲାର ନିକିରାଇ ଥାନା ଅନ୍ତର୍ଗତ ଧୁମାତ ଗାଁର ତପନ ଗୋଛାୟତଙ୍କର ପୁଅ ମନୋଜ କୁମାର ଗୋଛାୟତ, ଯାହାଙ୍କ ବୟସ 27 ବର୍ଷ। ତେବେ ମନୋଜ ବର୍ଷେ ପୂର୍ବରୁ ବିବାହ କରି ସ୍ତ୍ରୀ ଓ ମା ବାପାଙ୍କ ସହିତ ରହୁଥିଲେ। ଗତ 13 ତାରିଖ ସନ୍ଧ୍ୟାରେ ପୁଅ ମନୋଜ ବାହାରକୁ ବାଇକ୍ ନେଇ ଯାଇଥିଲେ। ତାପରେ ମନୋଜ ଆଉ ଘରକୁ ଫେରିନଥିଲେ। ତେବେ କିଛି ଅଘଟଣ ଆଶଙ୍କା କରି ମା ଓ ବାପା ପୁଅକୁ ବହୁ ଖୋଜାଖୋଜି କରିଥିଲେ। 15 ତାରିଖ ଦିନ ନିକିରାଇ ଥାନାରେ ପହଞ୍ଚି ପୁଅର ନିଖୋଜର ଏତଲା ମଧ୍ୟ ଦେଇଥିଲେ। ଏତଲା ଦେବାର ପରଦିନ ଇନ୍ଦୁପୁର ପୋଲ ଯାଜପୁର ଜିଲ୍ଲାର କାଇପଡ଼ା ରାସ୍ତା କଡ଼ରେ ପୁଅର ବାଇକ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ହେଲେ ଆଜିକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୁଅ ମନୋଜର କୌଣସି ଅତାପତା ମିଳିନଥିଲା। ସେଥିପାଇଁ ମା ଓ ବାପା ଗାଁର କିଛି ଲୋକଙ୍କୁ ସାଙ୍ଗରେ ଧରି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି।
ଗତ 10 ଦିନ ହେବ ଆମର ପୁଅ ନିଖୋଜ ଅଛି। ସେ ବାବଦରେ ଆମେ ଥାନାରେ, ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲୁ। କଲା ପରେ ବି ଆମର ଥାନା ଯେଉଁ ଆଇଆଇସି ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା କୌଣସି ଆମ ଖବର ବୁଝୁନାହାନ୍ତି। ସେଇପାଇଁ ବାଧ୍ୟ ହେଇ ଆମେ ଆଜି ଏସ୍ପିଙ୍କ ଆଶ୍ରୟ ନେଇଛୁ।
ପୁଅ କେଉଁଥିରେ ଯାଇଥିଲା, କୁଆଡ଼େ ଯାଇଥିଲା?
ପୁଅ ଘର ପାଖରେ ଥିଲା। ଏକ ଫୋନ କଲ୍ ଆସିଲା ପରେ ସିଏ ଯାଇଛି, ତାପରେ ଆଉ ଫେରି ନାହିଁ।
ତେବେ ଏଥିରେ ସାବିତ୍ରୀଙ୍କ କହିବା ଅନୁସାରେ 5 ବର୍ଷ ପୂର୍ବରୁ ଇନ୍ଦୁପୁର ନଈ ସେପାରି ଯାଜପୁର ଜିଲ୍ଲା ମହାକାଳପଡ଼ା ଅଞ୍ଚଳର କୁନି ପରିଡ଼ା ନାମକ ଜଣେ ସ୍ତ୍ରୀ ଲୋକ ସହିତ ପୁଅ ମନୋଜର ସମ୍ପର୍କ ରହିଥିଲା। ସେ ସବୁବେଳେ ପୁଅ ସହିତ ଫୋନ୍ରେ କଥା ହୁଏ। ଆମେ ଜାଣିପାରି ତାକୁ କହିଥିଲୁ ପୁଅକୁ ବିବାହ କରିବାକୁ, ହେଲେ ସେ ମନା କରିଦେଇଥିଲା। କହିଥିଲା କି ମୁଁ ବିବାହିତ ଓ ମୁଁ ବାହା ହେଇପାରିବି ନାହିଁ। ପରେ କୁନି ପରିଡ଼ା ଏହା ବି କହିଥିଲା, ତମେ ତମ ପୁଅକୁ ବିବାହ କରିଦିଅ, ହେଲେ ମୋ ସହିତ ସେ ଆଗପରି ସମ୍ପର୍କ ରଖି କଥା ହେବ। ମା ସାବିତ୍ରୀ ପୁଅ ମନୋଜକୁ ଅନ୍ୟତ୍ର ବିବାହ ବି କରାଇ ଦେଇଥିଲେ। ହେଲେ ବିବାହ ପରେ ମନୋଜ ନିଜ ସ୍ତ୍ରୀ ସହିତ ରହି କୁନିକୁ ଭୁଲି ଯାଇଥିଲେ। ଫଳରେ ରାଗିକି କୁନି ପରିଡ଼ା ବିଭିନ୍ନ ସମୟରେ ମା ସାବିତ୍ରୀ ଓ ବାପା ତପନକୁ ଧମକ ଚମକ ଦେଉଥିଲେ କି ପୁଅ ଯଦି ମୋ ସହିତ ସମ୍ପର୍କ ନ ରଖେ, ତମ ପୁଅର ଯାହା ବି ଭଲମନ୍ଦ ହେବ ସେଥିପାଇଁ ତମେ ହିଁ ଦାୟୀ ରହିବ। ତେବେ ପୁଅକୁ ବିଭିନ୍ନ ସମୟରେ ମାରିଦେବା ଧମକ ଦେଉଥିଲା ବୋଲି ପୁଅ ମନୋଜ ଓ ମା ବାପାଙ୍କୁ ବାରମ୍ବାର କହୁଥିଲେ। ଠିକ୍ ସେଇଦିନ ରାତିରେ ମଧ୍ୟ ପୁଅ ମନୋଜ ପାଖକୁ ଯାଜପୁର କଇପଡ଼ା ଅଞ୍ଚଳରୁ କୁନି ପରିଡ଼ା ଫୋନ୍ କରିଥିଲେ। ତାପରେ ପୁଅ ମନୋଜ ଅସ୍ତବ୍ୟସ୍ତ ହୋଇ ଘରୁ ମୋଟରସାଇକେଲ ନେଇ ବାହାରି ଯାଇଥିଲା। ତାପରେ ପୁଅ ଆଉ ଘରକୁ ଫେରିନି।
ଥାନାରେ ଅଭିଯୋଗ କଲୁ, ଯେଉଁ ଲୋକର ଆମର ସନ୍ଦେହ ଥିଲା କୁନି ପଇଡ଼ା, ସିଏ ଆମ ପୁଅକୁ ଧମକ ଦେଇଥିଲା।
କୁନି ପଇଡ଼ା କିଏ?
କୁନି ପଇଡ଼ା ତା ଘର ହେଉଛି ଅଳପୁଆ, ମହାକାଳପଡ଼ା। ସେ ଆମ ପୁଅ, ତାଙ୍କ ପୁଅ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲା, ସେ ନବା ଆଣିବା କରୁଥିଲା। କରିଲା ପରେ ତାଙ୍କର ଆଙ୍କ ଭିତରେ ସମ୍ପର୍କ ହେଇଥିଲା। ସିଏ ଆମକୁ ଝିଅ ଝିଅ କହୁଥିଲା। ଯେତେବେଳେ ପୁଅ କତିକି ଫୋନ୍ କରେ, ସିଏ ଝିଅ କହେ, ସିଏ ବୋହୂ ବୋଲି କହେନା କି ସ୍ତ୍ରୀ ଲୋକ ବୋଲି କହେନା। ଆମେ ଯେତେବେଳେ ଆମ ପୁଅ ଯେତେବେଳେ ତା ଫୋନରେ ପାଗଳା ହେଲା, ଆମେ କହିଲୁ ତୁ ଆମ ପୁଅକୁ ଭଲ ପାଇଛୁ, ତୁ ଆମ ପୁଅ କତିକି ବାହା ହେବାକୁ ଆମେ ବାହାଘର କରିଦେବୁ, ତୁ ଆ। ସେ ତାର ନାଇଁ କଲା, କହିଲା ନାଇଁ, ତମ ପୁଅକୁ ତମେ ଯେଉଁଠି ବାହାଘର କରିବା କଥା କର, ମୁଁ ଯେଉଁଭଳି ରହିଛି ମୁଁ ସେଇଭଳି ରହିବି, ମୁଁ ବାହା ହେବି ନା। ଯଦି ତୁ ବାହା ନ ହେବୁ, ତୁ ଆମ ପୁଅ ବାହା ହେଇସାରିଲା ପରେ କିଛି ଅସୁବିଧା କରିବୁ ନା ତ? କହିଲା ନାଇଁ, ଆଉ ତମ ପୁଅ ଯେଉଁଭଳି ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲା ସେଇଭଳି କଥାବାର୍ତ୍ତା କରିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।